ମହାଡ଼ମ୍ବରରେ ପାଳିତ ହେଲା ବିଶ୍ଵକର୍ମା ପୂଜା। ଭୁବନେଶ୍ୱର ଘଟିକିଆ ରୋଡରେ ଅବସ୍ଥିତ କାର ଓ ବାଇକ୍ ମାଷ୍ଟର ପରିବାର ତରଫରୁ ମହାଡ଼ମ୍ବରରେ ପାଳିତ ହେଲା ବିଶ୍ଵକର୍ମାଙ୍କ ପୂଜା। ଏହି ପୂଜାରେ ଅନୁଷ୍ଠାନର ବାଇକ୍ ମାଷ୍ଟର କାରିଗରମାନଙ୍କ ଉପଦେଷ୍ଟା ବନ୍ଦନା ଓଝା କର୍ତ୍ତା ରୂପେ ପୂଜା କାର୍ଯ୍ୟ ତୁଲାଇଥିଲେ। ଅନ୍ୟପକ୍ଷରେ ଅନୁଷ୍ଠାନର କାର ମାଷ୍ଟର ଉପଦେଷ୍ଟା ଭାଗ୍ୟଦୀପ ଏବଂ ସତ୍ୟ ଶୁଭ୍ରାଂଶୁ, ବାଇକ୍ ମାଷ୍ଟର ଉପଦେଷ୍ଟା ଯୋଗେଶ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ବହୁ ଆଡମ୍ବରରେ ପୂଜା ପାଳନ ହୋଇଥିଲା। ମୁଖ୍ୟ ଭୂମିକାରେ ଅନୁଷ୍ଠାନର ମୁଖ୍ୟଙ୍କ ପିତା ମହୋଦୟଙ୍କ ଉପସ୍ଥିତି ରହି ପୂଜାର ପ୍ରାରମ୍ଭରୁ ଶେଷ ଯାଏ ସହାନୁଭୂତି ପୂଜା କାର୍ଯ୍ୟରେ ନୂତନ ରାସ୍ତା ଦେଖାଇଥିବା ହେତୁ ସମସ୍ତ କର୍ମକର୍ତ୍ତା ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ପୂଜା ଶେଷରେ ସମସ୍ତେ ମିଶି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ପୂଜାରେ ଆକାଶ, ତାରା, କୀର୍ତ୍ତନ, ମେକାନିକ ବୁବୁ ଭାଇ, ତାହିର ଭାଇ, ନୃସିଂହ, ଅନିରୁଦ୍ଧ, ରମେଶ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।